ଟିଭି ଚାନେଲଗୁଡ଼ିକ ଉପରେ ସରକାର ନାରାଜ। ଚାଞ୍ଚଲ୍ୟକର ଶୀର୍ଷକ ବ୍ୟବହାର ନ କରିବାକୁ ଘରୋଇ ଚ୍ୟାନେଲଗୁଡ଼ିକୁ ସତର୍କ କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଟିଭି ଚ୍ୟାନେଲଗୁଡ଼ିକ ସେମାନଙ୍କର ସୀମା ଅତିକ୍ରମ କରୁଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ, ଜାହାଙ୍ଗୀରପୁରୀ ହିଂସା ମାମଲା ଓ ଲାଉଡସ୍ପିକର ବିବାଦ ସହ ଟିଭି ଡିବେଟ୍ ଶୋକୁ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଟିଭି ଚ୍ୟାନେଲଗୁଡ଼ିକ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ହିଂସା ଉଦ୍ରେକକାରୀ, ଅସାମାଜିକ ଓ କୌଣସି ମାମଲାରେ କାହାକୁ ଉସ୍କାଇବା ଭଳି ହେଡ୍ଲାଇନ୍ରୁ ଟିଭି ଚ୍ୟାନେଲଗୁଡ଼ିକ ବଞ୍ଚିତ ରୁହନ୍ତୁ। କେବୁଲ ଟେଲିଭିଜନ ନେଟୱାର୍କ ଆଇନ 1995ର ସମସ୍ତ ଅଧିନିୟମକୁ ଟିଭି ଚ୍ୟାନେଲଗୁଡ଼ିକ ମାନିବା ବାଧ୍ୟତାମୂଳକ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଖବରକୁ ନେଇ ଏଭଳି କିଛି ହେଡ୍ଲାଇନ୍, ଟ୍ୟାଗ୍ଲାଇନ୍ ଏବଂ ମିଥ୍ୟା ତଥ୍ୟ ଉପସ୍ଥାପନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଠିକ୍ ସେହିଭଳି ଘଟଣା ଜାହାଙ୍ଗୀରପୁରୀ ମାମଲାରେ ମଧ୍ୟ ଦେଖିବାକୁ ମିଳିଛି। କିଛି ଚ୍ୟାନେଲ ଆଙ୍କର ଏବଂ ରିପୋର୍ଟର ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ମନଗଢ଼ା କହିଥିବା ନଜରକୁ ଆସିଛି। କିଛି ଚ୍ୟାନେଲ ହିଂସା ଉସ୍କାଉଥିବା ଦେଖିବାକୁ ମିଳିଛି। ଏହା ସହିତ ଖବରରେ ତଡ଼କା ଦେବା ପାଇଁ ଭ୍ରମାତ୍ମକ ହେଡ୍ଲାଇନ୍ର ବ୍ୟବହାର ହେଉଛି। ଯଦି ପୁନର୍ବାର କୌଣସି ଟିଭି ଚାନେଲ ଏଭଳି ଭୁଲ କରନ୍ତି, ତେବେ ତୁରନ୍ତ ସେହି ଚ୍ୟାନେଲକୁ ବନ୍ଦ କରିଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର।